ପୁରୀ ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି। ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁରରେ ପହଞ୍ଚି ଶିଳ୍ପୀଙ୍କ ସହ ଆଲୋଚନା କରି ସାଙ୍ଗରେ ନେଲେ କିଛି କଳାକୃତି ସାମଗ୍ରୀ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଓ ତାଙ୍କ ଧର୍ମପତ୍ନୀ ରଘୁରାଜପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପହଞ୍ଚିବା ପରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ଓ ଗ୍ରାମବାସୀଙ୍କ ତରଫରୁ ଭରପୁର ସ୍ୱାଗତ କରାଯାଇଥିଲା। ଐତିହ୍ୟ ଗ୍ରାମ ବୁଲି ଗ୍ରାମବାସୀଙ୍କ କଳାକୃତି ଦେଖିବା ସହ ପ୍ରାୟ ଏକ ଘଣ୍ଟା ଧରି ଗ୍ରାମ ପରିଦର୍ଶନ କରିଥିଲେ ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀ। ପ୍ରଥମେ ରଘୁରାଜପୁର ଭିତରେ ପହଞ୍ଚିବା ପରେ ଉଭୟ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ପାରମ୍ପରିକ ଭାବେ ଦୀପ ପ୍ରଜ୍ୱଳନ କରିବା ସହ ସିନ୍ଦୁର, ଚନ୍ଦନ, ଫୁଲରେ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ମେଢ଼ ନୃତ୍ୟ, ଗୋଟିପୁଅ ନୃତ୍ୟ ତାଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଦେଖି ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀ ବେଶ୍ ଖୁସି ପ୍ରକଟ କରିଥିଲେ। ଗାଁ ଭିତରେ ପ୍ରବେଶ କରିବା ପରେ କ୍ରାଫ୍ଟ ସେଣ୍ଟର ବୁଲି ଦେଖିବା ସହ ଶିଳ୍ପୀମାନଙ୍କ ସହ ଆଲୋଚନା କରିଥିଲେ। ରଘୁରାଜପୁର ଗ୍ରାମବାସୀଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ନାଗାର୍ଜୁନ ବେଶ ପଟ୍ଟଚିତ୍ର ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା ଓ ତାଳପତ୍ରରେ ଖୋଦେଇ ହୋଇଥିବା ରାମାୟଣ, କୃଷ୍ଣଲୀଳା କଥାବସ୍ତୁ ସହ 108 କଳସ ଥିବା ଗଣେଶଙ୍କୁ ସେ କିଣିଥିଲେ। ସେପଟେ ପୁରୀର ଯୁବଶିଳ୍ପୀ ଆୟୁଷ ମହାପାତ୍ର ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଏକ ଫଟୋଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଫଟୋଚିତ୍ରରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହ ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀଙ୍କ ଫଟୋକୁ ସୁନ୍ଦର ଭାବରେ ଆଙ୍କି ଆୟୁଷ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ରାଷ୍ଟ୍ରପତି ମଧ୍ୟ ଆୟୁଷଙ୍କ ଫଟୋଚିତ୍ର ଉପହାର ଗ୍ରହଣ କରି ବେଶ୍ ଖୁସି ପ୍ରକଟ କରିବା ସହ ତାଙ୍କ ସହ କିଛି ସମୟ ଧରି ଆଲୋଚନା କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ବୋଧେ ଇଚ୍ଛା ଥିଲା ଯେ ଜଣେ ବିଦେଶୀ ନେଇକି ଯାଆନ୍ତୁ ମୋର ପେଣ୍ଟିଂକୁ। ତେଣୁ ମୁଁ ରୁଷିଥିଲି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ମୋତେ ସବୁ ଲୋକ ଘୋଡ଼େଇବାକୁ ଚେଷ୍ଟା କଲେ, ମୁଁ ରୁଷିଲି। କହିଲି ଯେ ଯଦି ମୋତେ ଏଠି ନ ଦେଖା କରେଇବ, ତେବେ ମୁଁ ତୁମର ଏଇ ଯେଉଁ ଚକା ଆଖି ମୁଁ କରିବିନି ଟୋଟାଲ୍, ଆଉ ମୁଁ ଆର୍ଟ କରିବିନି ଟୋଟାଲ୍। ଆର୍ଟଟା ଥିଲା ପ୍ରେସିଡେଣ୍ଟ ସାର୍ଙ୍କର ପେଣ୍ଟିଂ କରିଥିଲେ ଏବଂ ତାଙ୍କର ଯେଉଁ ୱାଇଫ୍ ଅଛନ୍ତି ଯେ ସିଙ୍ଗାପୁରର ଫାଷ୍ଟ ଲେଡ଼ି ଅଫ୍ ସିଙ୍ଗାପୁର, ତାଙ୍କର ପୋର୍ଟ୍ରେଟ୍ କରିଥିଲି। ଦୁହେଁ ଦୁଇ ଜଣ ମିଶିକି ଥିଲେ ଏବଂ ପଛପଟେ ବ୍ୟାକ୍ ଷ୍ଟେଜ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶାଇବାକୁ ଚେଷ୍ଟା କରିଥିଲେ। ଯେହେତୁ ସେ ଆସୁଛନ୍ତି ପୁରୀ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇନାହାନ୍ତି, ରଘୁରାଜପୁର ଯାଇଛନ୍ତି, କୋଣାର୍କ ଯାଇଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇନାହାନ୍ତି। କିନ୍ତୁ ଏଠି ସିନା ଫଟୋ ଉଠିବ, କିନ୍ତୁ ମହାପ୍ରଭୁ ମନ୍ଦିର ସାମ୍ନାରେ ତ ଫଟୋ ଉଠି ପାରିବନି। ତ ସେଇଟାକୁ ମୁଁ ରିକ୍ୟାପଚର୍ କରିବାକୁ ମୁଁ ଟ୍ରାଏ କଲି। ହଁ, ଦେଖା ହେଲେ ଲାଷ୍ଟ ମୋମେଣ୍ଟରେ ବି ମୁଁ ଭାବିନଥିଲି ସେ ମୁଁ ଯେଉଁଠି ଠିଆ ହେଇଥିଲି ମୋର ବହୁତ ଆଗକୁ ପଳେଇଥିଲେ। ମୁଁ ଭାବିପାରିନଥିଲି ସେ ବୋଧେ ହୁଏ ନେବେ ନ ନେବେ, ପଳେଇଲେ, ଦେଖିଲେ। I think ସେଇଟା ଗୋଟେ ପୋଷ୍ଟର ହେଇଥିବ, ଫ୍ଲାକ୍ସ ହେଇଥିବ। ସୋ ପରବର୍ତ୍ତୀ ସମୟରେ ସେ ଓହ୍ଲେଇଲେ କାର୍ରୁ। ତେଣୁ ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଖୁସିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିଥିଲି ଏବଂ ଆଲୋଚନା ମୁଁ ମଧ୍ୟ ସିଏ ମୋତେ ମୋ ବିଷୟରେ ପଚାରିଥିଲେ, ତୁମେ କ'ଣ କରୁଛ, କେତେ ବୟସ ମୋତେ ପଚାରିଥିଲେ ଏବଂ ପେଣ୍ଟିଂ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ଦେଖେଇଥିଲେ। ଦେଖିଲେ, କହିଥିଲେ ଦେଖନ୍ତୁ କେମିତି ସୁନ୍ଦର ପେଣ୍ଟିଂ ଏ ପିଲାଟି କରିଛି। ଏବଂ ସେ କହିଥିଲେ ଏଇଟା କ'ଣ, ଏଇଟା ମନ୍ଦିର, ଏଇଟା କ'ଣ। ମୁଁ ତାଙ୍କୁ ଦର୍ଶାଇବା ମଧ୍ୟ ଚେଷ୍ଟା କରିଥିଲି, ସେ ମଧ୍ୟ ବୁଝିଥିଲେ ଏବଂ ମୋତେ ଆପ୍ରିସିଏସନ୍ ବି ଦେଇଥିଲେ। ଏବଂ ମୁଁ ତାଙ୍କୁ ମଧ୍ୟ ଗୋଟେ ଉପସ୍ଥାପନ କରିଥିଲି ଯେ ମୁଁ ଆପଣଙ୍କ ଦେଶରେ କିଛି ରିଭର୍ସ ପେଣ୍ଟିଂ ଯେଉଁ ମୁଁ କରୁଛି, ଓଲଟା ପେଣ୍ଟିଂ, କେମିତି ଲାଇଭ୍ ପରଫର୍ମାନ୍ସ କରିବି, ମୋତେ ଅପରଚୁନିଟି ଦିଅନ୍ତୁ। ସେ ମଧ୍ୟ ମୋତେ କହିଛନ୍ତି ନିଶ୍ଚୟ ଭାବରେ ତୁମେ ଆସି ଆମ ଦେଶରେ ଏଇଟାକୁ ରିପ୍ରେଜେଣ୍ଟ କରିବ ତୁମ କଳାକୁ।
ତେବେ ଐତିହ୍ୟ ଗ୍ରାମ ରଘୁରାଜପୁରକୁ ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀଙ୍କ ଗସ୍ତକୁ ନେଇ ଗ୍ରାମବାସୀ ବେଶ୍ ଗର୍ବିତ ଥିବାବେଳେ ପାରମ୍ପରିକ କଳାକୃତି ବିଶ୍ୱ ଦରବାରରେ ପହଞ୍ଚି ପାରିବ ବୋଲି ମତ ପ୍ରକାଶ ପାଇଥିଲା।
ଆଜ୍ଞା, ମୋ ଠାରୁ ଗୋଟେ ତାଳପତ୍ର ମିନିଏଚର କାମ କିଣିଲେ, ଯେଉଁଟା 8 ମାସ ଲାଗିଥିଲା ମୋତେ କରିବା ପାଇଁକା। ସେଥିରେ ଗଣେଶ ଗୋଟେ ଶୁଭ କଳସ ଭିତରେ 108ଟି ଗଣେଶ ଥିଲା, ସବୁ ମିନିଏଚର। ଆଉ ଗୋଟେ ଥିଲା ରାମାୟଣ, ଗୋଟେ ବଡ଼ ସାଇଜ୍ ଥିଲା ଆଜ୍ଞା, ତାଳପତ୍ର ଉପରେ। ତାଙ୍କର ତାଳପତ୍ରଟା ଯେତେବେଳେ ତାଙ୍କୁ ଡେମନଷ୍ଟ୍ରେସନ୍ କରି ଦେଖାଗଲା, ଯେତେବେଳେ ଡେମନଷ୍ଟ୍ରେସନ୍ ଆମେ କରିକି ତାଳପତ୍ର ତାଙ୍କୁ ଦେଖେଇଲୁ, କାମଟା ଏଇଭଳିଆ ତିଆରି କରାଯାଉଛି, ସେ ଭାରି ଖୁସି ହେଲେ। ତାଙ୍କ ଗାର୍ଡ଼ଙ୍କୁ, ତାଙ୍କ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରୁଛନ୍ତି, ମୁଁ ଏଥିରୁ କିଛି କିଣିବି? ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି, ହଁ କିଣନ୍ତୁ ଆପଣ। ତାହେଲେ ସେ ଆମଠୁ ଯେତେବେଳେ କିଣିଲେ, ଆମକୁ ଭାରି ଖୁସି ଲାଗିଲା।
ରଘୁରାଜପୁରରୁ ସେ ସିଧାସଳଖ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇଥିଲେ। ତାଙ୍କ ସୁରକ୍ଷା ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.